ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖିଲେ ଆମର ସକାଳୁ ସକାଳୁ ଛଣ ଗଦା ମଡ଼ା ଚାଲିଛି। ବର୍ତ୍ତମାନ ଆମର ସକାଳୁ ବର୍ତ୍ତମାନ ଖଳା ସଫା ହେବ। ଆଜି ଧନୁ ସଂକ୍ରାନ୍ତି, ତ ପୂଜା ମଧ୍ୟ କରାଯିବ। ତ ମେରି ପୂଜା, ମେରି ପୋତା ହେବ, ପୂଜା କରାହେବ। ବର୍ତ୍ତମାନ ଆମେ ଧାନ ବାନ୍ଧିବାକୁ ବାହାରି ଯିବୁ। ତ କିଛି ସମୟ ପରେ ଫେରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଖଳା ମଧ୍ୟ ସଫା ହେଉଛି। ତ ଆପଣଙ୍କୁ ଦେଖିବାକୁ ମିଳିବ କେମିତି କ'ଣ ଆମର ପୂଜା କରାଯିବ। ତ ଚାଲନ୍ତୁ ଏବେ ଯିବା, ଧାନ ବାନ୍ଧିବା ପାଇଁ ବାହାରି ଯିବା। ତ କିଛି ବର୍ତ୍ତମାନ ଖଳା ସଫା କରିଦେଇକି ବାହାରି ଯିବା। ଖଳା ସଫା ସମୟରେ ସାପ ଗୋଟେ ପଥର ଟେକିଲା ବେଳକୁ ସାପ ବାହାରି ପଡ଼ିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ରାସ୍ତା ଉପରେ। ବର୍ତ୍ତମାନ ବିଲକୁ ଗଡ଼ିବୁ। ତ ଦୁଃଖର କଥା, ଆଜି ସକାଳେ ଖଳା ସମୟ ସଫା ସମୟରେ ମୁଁ ଆପଣଙ୍କୁ ଦେଖୁଥିଲି, ଯାହାକି ବିଷଧର ସାପ, ସେଇଟା ଆମର ଚିତି କିମ୍ବା ରଣା ଗାତ ଭିତରେ ଥିଲା। ବୋଉ ପଥର ଉଠିବା ସମୟରେ ମୋ ନଜର ପଡ଼ିଯାଇଥିଲା, ନଚେତ ବହୁତ ବଡ଼ ଅଘଟଣା ଆଜି ହେଇଯାଇଥାନ୍ତା। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଅଳ୍ପକେ ବର୍ତ୍ତିଗଲୁ, ନଚେତ ବୋଉ ଯେଉଁ ପଥର ଉଠାଉଥିଲେ ଠିକ୍ ତା ତଳେ ହିଁ ଚିତି କିମ୍ବା ରଣା ଗୋଟେ ଥିଲା। ତ ଯାହା ବି ହଉ, ତ ଅଳ୍ପକେ ବର୍ତ୍ତିଗଛୁ। ତ ବର୍ତ୍ତମାନ ଆମେ ବିଲ ଦେଖୁଛନ୍ତି, ଛଣ ନେଇକି ଆସି ପହଞ୍ଚିଯାଉଛି ବାନ୍ଧିବା ପାଇଁ। ତ ଟାଇମ୍ ବି ମଧ୍ୟ ଲେଟ୍ ହେଇଗଲାନି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବାନ୍ଧିବା ଆରମ୍ଭ କରିବା। ଆଜି ମଧ୍ୟ ଆମର ଧନୁ ସଂକ୍ରାନ୍ତି, ପୂଜା ମଧ୍ୟ କରାଯିବ। ତାପରେ ଆମର ପୂଜା ଦେଖେଇବି। ତ ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ତ ଦେଖୁଛନ୍ତି, ବର୍ତ୍ତମାନ ଅଲରେଡ଼ି କଚଡ଼ା ବନ୍ଧା ଆରମ୍ଭ ହେଇଗଲା। ମୁଁ ଆପଣଙ୍କୁ କହୁଥିଲି, ଆଜି ତ ବଡ଼ ଅଘଟଣରୁ ଆମେ ବଞ୍ଚି ଯାଇଛୁ, କାରଣ ଖଳା ସଫା କଲା ସମୟରେ ସାପ ବାହାରିଲା। ତ ବର୍ତ୍ତମାନ ଆଜି ମୋତେ ଏତିକ ପୁରା ବାନ୍ଧିକି ପୁରା କରିବାକୁ ପଡ଼ିବ। ତ ଆଜି ପ୍ରଥମ କଚଡ଼ା ଘରକୁ ବି ଯିବ। ଆମର ଧନୁ ସଂକ୍ରାନ୍ତି, ମୁଆଁ ମଧ୍ୟ ପୂଜା କରାଯିବ। ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଆମର ବୋଉ ଲାଗି ପଡ଼ିଥିବେ ଖଳା ସଫା କରିବା ପାଇଁ। ହଁ ମୁସି, ଆଜି ସରିବ ନା କ'ଣ? ନା କ'ଣ ମଜୁରୀରେ ନା ଠିକା? ମଜୁରୀ ନା ଠିକା ସମ? ମଜୁରୀ। ସେଇଟା ବାନ୍ଧିବ, ଆଉ କୋଉଟା ବାନ୍ଧିବ? ସବୁ ବାନ୍ଧିବ। ହଁ। ମୁଁ କହିଲି କେତେ କ'ଣ କଣ୍ଡିସନ, ଠିକାରେ ବାନ୍ଧୁଛ ନା ମଜୁରୀରେ? ମଜୁରୀ କେତେ ଲେଖା? 500। ଆମର ପୁରା ଚାରିଆଡ଼େ ସବୁଆଡ଼େ ଖାଲି କଚଡ଼ା ବନ୍ଧା ଚାଲିଛି ବର୍ତ୍ତମାନ। ମୋର ବି ମଧ୍ୟ ଆଉ 2 ପାଇ ଅଛି, ବାନ୍ଧିକି ପଳେଇବି ଘରକୁ। ତ ଇଏ ଆମର ଦେଖୁଛନ୍ତି ମୂଷି ବାବୁ ବସି ଖାଉଛନ୍ତି। ତ ଆମ ଆଖପାଖରେ କଚଡ଼ା ବାନ୍ଧିବାରେ ଫେମସ୍। ଆମେ ବି ମଧ୍ୟ ତାଙ୍କ ସାଙ୍ଗରେ ବାନ୍ଧି ପାରିବୁନୁ। ଆମେ ଯଦି 3 ଗୁଣ୍ଠୁ ବାନ୍ଧିବୁ, ସେ 6 ଗୁଣ୍ଠୁ ବାନ୍ଧିବେ। ଥରେ ଯଦି ରାଗିକି ବାନ୍ଧିବେ ତ 7-8 ଗୁଣ୍ଠୁ ବାନ୍ଧିଦେବେ। କିନ୍ତୁ ଆମେ ତାଙ୍କ ସାଙ୍ଗରେ ବି ମଧ୍ୟ ବାନ୍ଧି ପାରିବୁନୁ। ତ ଏବେ ଦେଖୁଛନ୍ତି ସେ ଖାଉଛନ୍ତି। ଦିନ ଭରି ବାନ୍ଧିଲେ 8 ଗୁଣ୍ଠୁ ଖଣ୍ଡେ ବାନ୍ଧିଦେବୁ ନାଇଁ?
ହଁ।
ଏ ଦେଖୁଛନ୍ତି, 8 ଗୁଣ୍ଠୁ ପାଖାପାଖି ବାନ୍ଧିଦେବେ। ମୁଁ ବାନ୍ଧିଲେ ଖୁବ୍ ଜୋରେ 3 ଗୁଣ୍ଠୁ ବି ବହୁତ କଷ୍ଟ ହେଇଯିବ ନାଇଁ?
ନହେଲେ ବି ଚଳିବ। ଗଭର୍ଣ୍ଣମେଣ୍ଟ ଆଉ ନବାକୁ ଧାନ ତା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା।
ନବାକୁ ମୁଁ ବି ଆମ କଚଡ଼ା କାଲି 4-5 ନା ମୁଣ୍ଡେକି ଏକୁଟିଆ ଉଠେଇବା ଭାରି କଷ୍ଟ ହେଇଯାଉଛି।
କୋଉଠି ଧାନ ଆସିବ? ଗଭର୍ଣ୍ଣମେଣ୍ଟ ଏଇନା ମଣ୍ଡି ଖୋଲିବ।
ଆର ବର୍ଷ ତ ଟୋଟାଲ ପଳେଇଥିଲା, ଧୋଇଗଲା।
ମଣ୍ଡି ସାଡ଼େ ସବୁ ଖୋଲିଗଲାଣି, ଆମ ଓଡ଼ିଶାରେ ଖୋଲିବ।
ଏ ବର୍ଷ ଭଲ ହେଇଛି ମାନେ ଆର ବର୍ଷକୁ ଯାହା କହୁଛ ଧୁନା ସେ ନବ, ବାତ୍ୟା ହଉ ପାଣି ହଉ ଯାହା ବି ହେଲେ ଗୋଟେ ହବ।
ବନ୍ୟା ହେଇନି।
ତ ଚାଲନ୍ତୁ, ଆମର ପୁଣି ଆଉ ଦୁଇ ପାଇ ଅଛି, ବାନ୍ଧିକି ନେଇଯିବା 4-5ଟା ଖଣ୍ଡେ। ତାପରେ ପୁଣି ସନ୍ଧ୍ୟା ବେଳକୁ ଟେମ୍ପୁରେ ନେବାକୁ ପଡ଼ିବ। ବର୍ତ୍ତମାନ ଅରୁଆ ଡାଲମା ରୋଷେଇ ବସିଛି। ଆମର ପ୍ରାୟ ସବୁ ସଂକ୍ରାନ୍ତିରେ ଅରୁଆ ଡାଲମା କରାଯାଏ ଠାକୁରଙ୍କ ପାଖରେ ପୂଜା ପାଇଁ। ତ ଆଜି ମଧ୍ୟ କରାହେଉଛି। ଇଏ କ'ଣ ବସିଛି? ଡାଲମା। ତ ଡାଲମା ଆମର ବସିଛି। ଭାତ ହେଇସାରିଲାଣି ତ? ତ ଭାତ ହେଇଯାଇଛି, ଖାଲି ଡାଲମା ବସିଛି। ତାପରେ ଠାକୁରଙ୍କ ପାଖରେ ପୂଜା ହେବ। ଆମର ମେରି ଦେଖୁଛନ୍ତି, ଖଳା ଲିପା ଲିପି ହେଇ ମେରି ମଧ୍ୟ ପୋତା ହେଇଯାଇଛି। ତ ସନ୍ଧ୍ୟାବେଳକୁ ମେରି ପୂଜା କରାଯିବ।